ଜୁହାର ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାର ଗର୍ବ ଗୌରବ ଗନ୍ଧମାର୍ଦନକେ ନେଇକରି ସାରା ଜିଲ୍ଲା ବ୍ୟସ୍ତ ହେଇ ଉଠିଛେ। କାରଣ ଗନ୍ଧମାର୍ଦନ କ୍ଷେତ୍ରରେ ଅଦାନୀଙ୍କର ପ୍ରବେଶ। ଗୋଟେ ଆଡ଼େ ରାଜନୈତିକ ନେତାମାନେ ସଫା କହୁଛନ୍ ଯେ ଅଦାନୀ କି ଅନ୍ୟ କେହି ସେନେ ପ୍ରବେଶ ନାଇଁ କରିପାରେ, କିନ୍ତୁ ଅନ୍ୟ ଆଡ଼େ ଅଦାନୀ ଗନ୍ଧମାର୍ଦନର ତଲମୁଣ୍ଡରେ ଏକଡ଼ ଏକଡ଼ ଜାଗା କିନି ସାରିଛେ। ସେଟା ହିଁ ଲୋକଙ୍କର ଶଙ୍କାର କାରଣ ଏ। ସେ ଘଟଣାକେ ନେଇକରି ଗତ ଦିନେ ବରଗଡ଼ରେ ଗନ୍ଧମାର୍ଦନ ସୁରକ୍ଷା ଲାଗି ଅଗ୍ରଗାମୀ ଯୁବକ ସଂଘ ତରଫରୁ ଗୋଟେ ଜନସଭା ହେଇଥିଲା। ସଭାରେ ସମାଜସେବୀ, ସାମାଜିକ ଅନୁଷ୍ଠାନ ଆଦି ଭାଗ ନେଇଥିଲେ। ଭବାନୀ ସାହୁଙ୍କର ସଭା ପରିଚାଳନାରେ ମଞ୍ଚାସୀନ ଥିଲେ ଭୀଷ୍ମଦେବ ସରାଫ, ଆକାଶ ପଣ୍ଡା, ଅଜିତ ଶତପଥୀ, ପ୍ରୀତମ ସିଂ ତଥା ରମେଶ ମହାପାତ୍ର। ସଭାରେ ଗନ୍ଧମାର୍ଦନ ସୁରକ୍ଷା ଅଭିଯାନ ନାଁରେ ଗୋଟେ କମିଟି ଗଠନ ହେଲା। ସଭେ ଶପଥ ନେଲେ ଯେ ଦଳବଳ ନିର୍ବିଶେଷରେ କାମ କରବେ। କୃଷି ଛଡ଼ା ଅଞ୍ଚଳବାସୀ କାହାକେ ତାଙ୍କର ଜମି ଯେନ୍ତା ନାଇଁ ବିକବେ, ଅଭିଯାନ ତରଫରୁ ଅନୁରୋଧ କରାଯାଇଛି। ସଚେତନ କରବାର ଲାଗି ସଭା କରବାର ନିଷ୍ପତ୍ତି ବି ନିଆଗଲା। ଆଗକେ ଶୁଣୁନ୍ ଉକ୍ତ ସଭା ଉଦ୍ଦେଶ୍ୟ ବାବଦ। ଧନ୍ୟବାଦ।
ହଁ ଆଜ୍ଞା, ପରିଚୟଟା ଦେବେ।
ସାମାଜିକ କର୍ମୀ ରମେଶ ମହାପାତ୍ର। ଗତ କିଛି ଦିନ ହେଲାନ ବରଗଡ଼ ଜିଲ୍ଲାରେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଧର୍ମପୀଠ ନୃସିଂହନାଥ ଅଛି, ସେଇ ଜାଗାରେ ପୁଣି ଏକ କମ୍ପାନୀ ଆସିଛେ, ଯାହାକି ଆଡାନୀ ବୋଲିକରି କହୁଛନ୍। ସେ ଜାଗାରେ ପବ୍ଲିକ ଲୋକଙ୍କର, ଯେନ୍ ସାଧାରଣ ଲୋକ ଅଛନ୍, ତାଙ୍କର ଜମି କିଣା ଯାଇଛେ ବା କମ୍ପାନୀକୁ ଜମି ହସ୍ତାନ୍ତର ହେଇଛେ ବୋଲିକରି ଶୁଣବାର୍କେ ପାଇଲୁ। ଶୁଣିଲା ପରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବୁଦ୍ଧିଜୀବୀ ମହଲରେ ହେଲା। ଆମେ ବି ବରଗଡ଼ ଜିଲ୍ଲାରେ ସବୁ ବର୍ଗର ଲୋକଙ୍କୁ ନେଇକରି ଗତକାଲି ଗୋଟେ ମିଟିଂ କଲୁ। ମିଟିଂରେ ନିଷ୍ପତ୍ତି ହେଲା ଏଇ ଦିଗରେ ଆମେମାନେ ସଚେତନ ହଉ। କାରଣ ଇ ଯେନ୍ ଆନ୍ଦୋଳନଟା ଆଜ୍ଞା, ଆପଣମାନେ ଜାଣିଛନ୍ ଯେ 90 ଦଶକରେ ସବୁଠାରୁ ବଡ଼ ଆନ୍ଦୋଳନ, 80 ଦଶକରେ ସବୁଠାରୁ ବଡ଼ ଆନ୍ଦୋଳନ ଭାରତବର୍ଷର କହିଲେ କିଛି ଅତ୍ୟୁକ୍ତି ନା ହୁଏ। ଗୋଟେ କମ୍ପାନୀକି ଏଇ ଜାଗାରେ ମାନେ କମ୍ପାନୀକରଣରୁ ମାନେ ବାଦ ଦିଆଯାଇଛେ। ଆଉ ତାରପରେ ଏବେ ଯେ ନୂଆ କମ୍ପାନୀ ଆସବା ବୋଲିକି ଆଡାନୀକି କହୁଛନ୍, ତାହାକେ ନେଇକରି ଇ ଅଞ୍ଚଳର ଲୋକ ସଚେତନ ଅଛନ୍। ଗତକାଲି ମିଟିଂ ହେଇଥିଲା। ମିଟିଂରେ ଅନେକ ପ୍ରକାର ନିଷ୍ପତ୍ତି ହେଇଛେ। ସଚେତନ କରବାରଟା, ସେ ଅଞ୍ଚଳରେ ଜମି ଯେନ୍ତା ଚାଷୀମାନେ ନାଇଁ ଦେବେ ତାର ଲାଗି ଗୋଟେ ଅନୁରୋଧ କରବାରଟା, ତା ସାଙ୍ଗେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକରି ଆମମାନେ ଏଇ ପ୍ରକ୍ରିୟାରେ ସମସ୍ତେ ଯୋଡ଼ିକରି ଆନ୍ଦୋଳନ କରବାରଟା। ସବୁଠାରୁ ବଡ଼ କଥା ହଉଛେ, ନରସିଂହନାଥଟା ଗୋଟେ ଆବେଗର ଗୋଟେ ଅଞ୍ଚଳ। ଇ ଅଞ୍ଚଳର ଆମେ ଯଦି ଦେଖମା, ଆମର ପରିଚୟ, ଆମେ ଯଦି ଦେଖମା, ସେଇ ଜାଗାରେ ବହୁତ ପ୍ରକାରର ଖଣିଜ ସମ୍ପଦ ଅଛେ। ସେନୁ ଆମର ହାର୍ବଲ ଆମର ପ୍ଲାଣ୍ଟ ଅଛେ, ସବୁ ପ୍ରକାରର ସୁବିଧା ଅଛି। ଆଉ ଏତେ ଗୁଡ଼ିଏ ଔଷଧି ଥିବାର ଗୋଟେ ଅଞ୍ଚଳକେ ଧ୍ୱସ୍ତ ଯଦି କରାଯିବା, ତାହେଲେ ବରଦାସ୍ତ ନାଇଁ କରାଯିବ ବୋଲିକି ନିଷ୍ପତ୍ତି ହେଇଛେ। ଆଉ ଲୋକଙ୍କର ଭିତରେ ଚେତନା ତିଆରି କରବାର ସାଙ୍ଗେ ସାଙ୍ଗେ ଇ ଆନ୍ଦୋଳନକେ ଆହୁରି ଦୁର୍ବାର କରାଯିବା। ଆଉ ଯେନ୍ ଜମି ଯେନ୍ମାନେ ବିକିଛନ୍ ଆଉ ଯେନ୍ କମ୍ପାନୀ ନେଇଛେ, ସେ ପ୍ରସଙ୍ଗରେ ଆମେ କାଣା ହେଇଛେ ଆଉ କାଣା କଲେ ତାହାକେ ବାତିଲ କରାଯାଇ ପାରବା, ସେ ଦିଗରେ ଉଦ୍ୟମ କରବା ବୋଲିକରି ବି ନିଷ୍ପତ୍ତି ହେଇଛି।
ଭବାନୀ ସାହୁ, ଗନ୍ଧମାର୍ଦନ ସୁରକ୍ଷା ଯେନ୍ ଅଭିଯାନ ଆରମ୍ଭ ହେଇଛି ବରଗଡ଼ରେ, ସେଥିରେ ଜଣେ ସଦସ୍ୟ। ଆମେ ଗୋଟେ ଯେତେବେଳେ ଶୁଣିଲୁ ଯେ ଅଦାନୀ କମ୍ପାନୀ କେ ସରକାର ଗନ୍ଧମାର୍ଦନ ଯେନ୍ ଆମର ରହିଛେ, ବହୁତ ବଡ଼ ପାହାଡ଼ ରହିଛେ, ସେଟାକେ ଦେଇଦେବାର ଲାଗି ଗୋଟେ ଚାଲିଛେ ଯୋଜନା ବୋଲିକି, ସେତେବେଳେ ଆମେ ସମସ୍ତେ ଗୋଟେ ଚିନ୍ତା କଲୁ ଯେ ଏଟାର ସୁରକ୍ଷା ଇହାଦେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିର୍ଲାଗି ବରଗଡ଼ରେ ଗୋଟେ ବିଭିନ୍ନ ସାମାଜିକ ସଂଗଠନ ଏବଂ ବୁଦ୍ଧିଜୀବୀମାନଙ୍କୁ ଡାକିକିନା ଆମେ ଗୋଟେ ବୈଠକଟେ କରିଥିଲୁ, ପ୍ରସ୍ତୁତି ବୈଠକ କରିଥିଲୁ, ଯେନ୍ଥିରେ କି ମୁଖ୍ୟତଃ ତିନିଟା ଜିନିଷ ଉପରେ ଆଲୋଚନା ହେଲା ଯେ ସମସ୍ତେ ଏକମତରେ ସମସ୍ତେ ହାତ ମାନେ ଇଏ କହିଲେ ଯେ ଆମେ ସମସ୍ତେ ଗନ୍ଧମାର୍ଦନର ସୁରକ୍ଷା ଲାଗି ସମସ୍ତେ ସଂକଳ୍ପବଦ୍ଧ ହଉ। ଏବଂ ତିନିଟା ମୁଖ୍ୟତଃ ଜିନିଷ ଯେନ୍ଟା ରହିଲା ଯେ ରାଜନୀତିର ଉର୍ଦ୍ଧ୍ୱରେ ଉଠିକିରି ସମସ୍ତେ ଗନ୍ଧମାର୍ଦନ ସୁରକ୍ଷା ଲାଗି ସମସ୍ତେ ଆମେ ସଂକଳ୍ପ ନେମା। ଦୁଇ ନମ୍ବର ଜିନିଷ ହଉଛି ଯେ ଚାଷୀମାନଙ୍କୁ ଗୋଟେ ଅନୁରୋଧ କରାଗଲା ଯେ କେନ୍ସି ପ୍ରକାରର ଜାଗାକେ ନିଜର ଚାଷୀମାନେ ତାଙ୍କର ନିଜର ଜାଗାକେ କେନ୍ସି କମ୍ପାନୀ ବିକ୍ରି ନାଇଁ କରୁନ୍। ଏବଂ ତୃତୀୟତଃ ଆଉ ଗୋଟେ ରହିଲା ଯେ ଗୋଟେ ବଡ଼ ସମାବେଶ ହେବା, ବିଭିନ୍ନ ଜାଗାରେ ସଭା ସମିତି ହେବା ଏବଂ ନରସିଂହନାଥଙ୍କର ସେ ପୀଠରେ ଗୋଟେ ଧ୍ୱଜା ସେନୁ ଗୋଟେ ସ୍ଥାପନା କରାଯିବା ଏବଂ ସାଧାରଣ ଲୋକମାନଙ୍କୁ ଏଟାକେ ନେଇକରି ସେନ୍ସିଟାଇଜ କରାଯିବା ଯେ କେତେ ଆବଶ୍ୟକତା ରହିଛି ଇହାଦେ ଗନ୍ଧମାର୍ଦନର, ଯେହେତୁ ଗୋଟେ ବହୁତ ବଡ଼ ବାୟୋଡାଇଭର୍ସିଟି ଅଛେ, ତାର ବହୁତ ବଡ଼ ଇକୋଲୋଜି ରହିଛେ, ଯାର ଦ୍ୱାରା କି ଲୋକମାନଙ୍କୁ ସେ ଯା ପଶ୍ଚିମ ଓଡ଼ିଶା ଗୋଟେ ଜୀବନ ରେଖା ବୋଲି କୁହାଯାଉଛେ। ଏବଂ ତାର ସୁରକ୍ଷା ଯଦି ଆଜି ବହୁତ ବଡ଼ କ୍ୱେଶ୍ଚନ ଉଠିଛେ, ଯଦି ତାର ସୁରକ୍ଷା ନ ହେବା ବୋଲେ ପଶ୍ଚିମ ଓଡ଼ିଶାର କିଛି ଅସ୍ତିତ୍ୱ ନା ରହେ। ଆଉ ସେଥିର୍ଲାଗି ସମସ୍ତଙ୍କୁ ଛୋଟରୁ ନେଇକରି ବଡ଼ରୁ ନେଇକରି, ମହିଳା ନେଇକରି, ଯୁବକରୁ ନେଇକରି, ଛାତ୍ରନୁ ନେଇକରି, ବରିଷ୍ଠନୁ ନେଇକରି, ସମସ୍ତଙ୍କୁ, ଚାଷୀନୁ ନେଇକରି, ଶ୍ରମିକନୁ ନେଇକରି ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସମସ୍ତଙ୍କୁ ସେନ୍ସିଟାଇଜ କରବାର ଅଛି, ସଚେତନ କରବାର ଅଛି। ଆଉ ଇ ପ୍ରକାର ଯେନ୍ ସରକାରଙ୍କର ଯେନ୍ ଜନବିରୋଧୀ କାମ ରହିଛେ, ସେଟା ସରକାର କ୍ଷାନ୍ତ ରହୁନ୍ ଏବଂ ଆଗାମୀ ଦିନରେ କେନ୍ତିକରି ଗନ୍ଧମାର୍ଦନର ସୁରକ୍ଷା ହେଇପାରବା, ସେଥିର୍ଲାଗି ସମସ୍ତେ ରେଡି ହୁଅନ୍ ବୋଲିକରି କାଲି ଗୋଟେ ପ୍ରସ୍ତାବ ନିଆଯାଇଛି।